ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। ଅଭିଯୁକ୍ତ ମାନସ ବଳ ଜଣେ ଭେଟନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତେବେ ସଦର ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗାଁର ଜଣେ ମହିଳାଙ୍କ ଘରକୁ ଗୋରୁ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ତାଙ୍କୁ ବ୍ଲାକ୍‌ମେଲ୍ କରିଥିଲା। ପରେ ବିଭିନ୍ନ ସୋସିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। ଅଭିଯୁକ୍ତ ମାନସ ବଳ ଜଣେ ଭେଟନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତେବେ ସଦର ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗାଁର ଜଣେ ମହିଳାଙ୍କ ଘରକୁ ଗୋରୁ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ତାଙ୍କୁ ବ୍ଲାକ୍‌ମେଲ୍ କରିଥିଲା। ପରେ ବିଭିନ୍ନ ସୋସିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। ଅଭିଯୁକ୍ତ ମାନସ ବଳ ଜଣେ ଭେଟନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତେବେ ସଦର ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗାଁର ଜଣେ ମହିଳାଙ୍କ ଘରକୁ ଗୋରୁ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ତାଙ୍କୁ ବ୍ଲାକ୍‌ମେଲ୍ କରିଥିଲା। ପରେ ବିଭିନ୍ନ ସୋସିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। ଅଭିଯୁକ୍ତ ମାନସ ବଳ ଜଣେ ଭେଟନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତେବେ ସଦର ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗାଁର ଜଣେ ମହିଳାଙ୍କ ଘରକୁ ଗୋରୁ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ତାଙ୍କୁ ବ୍ଲାକ୍‌ମେଲ୍ କରିଥିଲା। ପରେ ବିଭିନ୍ନ ସୋସିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। ଅଭିଯୁକ୍ତ ମାନସ ବଳ ଜଣେ ଭେଟନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତେବେ ସଦର ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗାଁର ଜଣେ ମହିଳାଙ୍କ ଘରକୁ ଗୋରୁ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ତାଙ୍କୁ ବ୍ଲାକ୍‌ମେଲ୍ କରିଥିଲା। ପରେ ବିଭିନ୍ନ ସୋସିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। ଅଭିଯୁକ୍ତ ମାନସ ବଳ ଜଣେ ଭେଟନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତେବେ ସଦର ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗାଁର ଜଣେ ମହିଳାଙ୍କ ଘରକୁ ଗୋରୁ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ତାଙ୍କୁ ବ୍ଲାକ୍‌ମେଲ୍ କରିଥିଲା। ପରେ ବିଭିନ୍ନ ସୋସିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।